କଟକ ବଡ଼ ମେଡିକାଲରେ ସୁରକ୍ଷାକର୍ମୀଙ୍କ ଦାଦାଗିରି। ରୋଗୀଙ୍କୁ ଦେଉଛନ୍ତି ଅଶ୍ରାବ୍ୟ ଭାଷାରେ ଖୋଲା ଧମକ। ପ୍ରତିବାଦ କଲେ ଧସ୍ତାଧସ୍ତି କରିବାକୁ ପଛାଉନାହାନ୍ତି। ରୋଗୀଙ୍କୁ ମାଡ଼ ମାରିଲେ, ମୋବାଇଲ ଛଡ଼ାଇ ନେଲେ। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାହା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ବଡ଼ ମେଡିକାଲରେ ସାମ୍ନାକୁ ଆସିଛି ସୁରକ୍ଷାକର୍ମୀଙ୍କ ଖୁଲ୍ଲମ ଖୁଲ୍ଲା ଦାଦାଗିରି। ବଡ଼ ମେଡିକାଲ ଭଳି ବ୍ୟସ୍ତବହୁଳ ସ୍ଥାନରେ ସୁରକ୍ଷାକର୍ମୀମାନେ ରୋଗୀଙ୍କ ସମେତ ତାଙ୍କ ସମ୍ପର୍କୀୟଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 5 ତାରିଖରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ବଡ଼ ମେଡିକାଲକୁ ଯିବା ଲାଗି ଭୟ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ। ଶେଷରେ ଏହି ଘଟଣାକୁ ନେଇ ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖା ପକ୍ଷରୁ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ସିକ୍ୟୁରିଟି ସଂସ୍ଥା ଅଛନ୍ତି ନିରାମୟ, ତାଙ୍କୁ କିଏ ସେ ଦେଲା ପାୱାର? ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଯିଏକି ନିସ୍ୱାର୍ଥପର ଭାବରେ ରୋଗୀମାନଙ୍କ ସେବା କରୁଛି। ଏବେ ନୁହଁ, ସେ ବହୁ ବର୍ଷ ଧରି ଏଠି କାମ କରି ଆସୁଛନ୍ତି। ତାଙ୍କୁ ବାଡ଼େଇବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଆମେ ବର୍ତ୍ତମାନ ଦେଲୁ, ତା ତଦନ୍ତ କରାଯାଉ ଏବଂ ଖୁବ୍ ଶୀଘ୍ର ତାର ସେମାନେ କିଛି ତାର ପଦକ୍ଷେପ ନେବେ। ନ ନେଲେ ଯେଉଁ ଦୁଇ ଜଣ ସୋସିଆଲ ଆକ୍ଟିଭିଷ୍ଟ ଭାଇମାନେ ଅଛନ୍ତି ଏବଂ ଆମ ସାମାଜିକ ସଂଗଠନ ମାନେ, ଆମେ ସମସ୍ତେ ଏଠାରେ ଅନଶନରେ ବସିବୁ।
ଘଟଣା ଦିନ ତାଳଚେରରୁ ଜଣେ ରୋଗୀ ଚିକିତ୍ସା ପାଇଁ ଆଶୁ ଚିକିତ୍ସା ବିଭାଗକୁ ଆସିଥିଲେ। ବିଭାଗୀୟ ଡାକ୍ତର ଅନ୍ୟ ବିଭାଗକୁ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାକୁ କହିଥିଲେ। ହସ୍ପିଟାଲରେ ବ୍ୟାଟେରୀ ଚାଳିତ ଗାଡ଼ି ନ ମିଳିବାରୁ ରୋଗୀଙ୍କ ସମ୍ପର୍କୀୟମାନେ ବାହାରୁ ଏକ ଅଟୋ ରିକ୍ସା ମଗାଇଥିଲେ। ହେଲେ ସେହି ସମୟରେ 5ରୁ ଅଧିକ ସୁରକ୍ଷାକର୍ମୀ ରୋଗୀଙ୍କ ପୁଅ ସମେତ ଚୌଦ୍ୱାର ଅଞ୍ଚଳର ସାମାଜିକ କର୍ମୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ପଛାଇ ନଥିଲେ।
ଆକ୍ରମଣ କରୁଛନ୍ତି, ମାରଣାନ୍ତ ଆକ୍ରମଣ, ପୁରା ବାଡ଼ି ଠେଙ୍ଗାରେ ବାଡ଼େଇଲେ। ତାପରେ ଟେକା ପତ୍ର ସେଠି ଥିଲା, ସେ ପୁରା କ'ଣ ତାଙ୍କୁ ଉତ୍ତେଜନା ହେଇଗଲା, ସେ ଆମେ କିଛି ବୁଝିପାରିଲୁନି। କ୍ଷତି ହେଇଛି ମାରିକିନା। ସେ ଆମର ଭାଇ ଜଣେ ଯେ ଅଛି, ରଞ୍ଜନ ବାବୁଜୀ ଅଛନ୍ତି, ତାଙ୍କର ବହୁତ ପୁରା ଶିରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ବାଡ଼େଇଛନ୍ତି। ତାପରେ ମୁଁ ବୁଝାସୁଝା କଲା ପରେ ବାଡ଼ି ମୋ ହାତ ଦେଖନ୍ତୁ, ଆଙ୍ଗୁଠି ଫଟେଇ ଦେଇଛନ୍ତି ପୁରା।
ଏ ଘଟଣାକୁ ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଭାବେ ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ଘଟଣାରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଲୁସି ଦାସ ମୁହଁ ନ ଖୋଲିବା ଅନେକଙ୍କୁ ଚକିତ କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।